ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି ବା ରାସନ କାର୍ଡ଼ଧାରୀମାନେ ପାଇବେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଭାରତ ସରକାର ଓ ରାଜ୍ୟ ସରକାରଙ୍କର ଯେଉଁ ସ୍ପେଶିଆଲ ସ୍କିମ୍ ଗୁଡ଼ିକ ତିଆରି କରାଯାଇଛି, ତାହା ମଧ୍ୟ ସେହି ରାସନ କାର୍ଡ଼ଧାରୀମାନେ ପାଇବେ। ଅର୍ଥ ସହାୟତା ହେଉ କିମ୍ବା ଅନ୍ୟ କୌଣସି ସ୍କିମ୍ ହେଉ, ରାସନ କାର୍ଡ଼ଧାରୀମାନେ ହେଉଛନ୍ତି କୋଠ ପୁଅ। କେତେବେଳେ ସେହି ରାସନ କାର୍ଡ଼ଧାରୀମାନଙ୍କୁ 1000 ଟଙ୍କା ତ କେତେବେଳେ 2000 ଟଙ୍କାର କ୍ୟାସ୍ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଚାଲିଯାଉଛି, କାରଣ ସେମାନେ ରାସନ କାର୍ଡ଼ ପାଇଛନ୍ତି। ଏଠି ପ୍ରଶ୍ନ ଉଠେ, ଯେଉଁମାନେ ରାସନ କାର୍ଡ଼ ପାଇନାହାନ୍ତି ସେମାନେ କ'ଣ ଭକୁଆ? ସେମାନେ କ'ଣ କୌଣସି ସ୍କିମ୍ ପାଇବେ ନାହିଁ? ସତରେ କ'ଣ ସେମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ନା ଏହା ଏକ ଅପାରଗତା ବୋଲି ଆମେ କହିବା ଯେଉଁ ପୂର୍ବ ସରକାର ଥିଲା? ଦେଖନ୍ତୁ, ଆଉ ଯେଉଁମାନେ ରାସନ କାର୍ଡ଼ ପାଇଛନ୍ତି ସମସ୍ତେ କ'ଣ ଏକଦମ ଯୋଗ୍ୟ ଲାଭାର୍ଥୀ? ସେମାନେ କ'ଣ ରାସନ କାର୍ଡ଼ ପାଇବାର ଯେଉଁ ପ୍ରପର ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରିକି ଦିଆଯାଇଛି? ଯଦି ଆପଣ ଦେଖିବେ, ମୁଁ ପର୍ସନାଲି କହୁଛି, ଆମ ଏରିଆରେ ମୁଁ ଦେଖିଛି, ଯେଉଁମାନେ ଆକ୍ଚୁଆଲି ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ସେମାନଙ୍କର ଏପର୍ଯ୍ୟନ୍ତ ରାସନ କାର୍ଡ଼ ହୋଇନାହିଁ। ଆଉ ଯେଉଁମାନଙ୍କ ପାଖରେ ସମ୍ପତ୍ତି ଅଛି, ପକ୍କା ଘର ଅଛି ବା ଗାଇଡ଼ଲାଇନ୍ରେ ଯାହା ସବୁ ଦିଆଯାଇଛି ରାସନ କାର୍ଡ଼ର ସେହିସବୁ ଜିନିଷ ଗୁଡ଼ିକ ଅଛି, ଯାହା ଥିଲେ ଆପଣ ରାସନ କାର୍ଡ଼ ପାଇବେ ନାହିଁ, ତଥାପି ସେମାନେ ରାସନ କାର୍ଡ଼ ପାଇଛନ୍ତି। ଯଦି ଆପଣ ରାସନ କାର୍ଡ଼ ପାଇନାହାନ୍ତି, ତାହେଲେ ଆପଣ ଦେଖନ୍ତୁ ଆଉ ଏ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ, ଯାହାଦ୍ୱାରା ଓଡ଼ିଶାରେ ଥିବା ନୂଆ ସରକାରଙ୍କ ପାଖରେ ତାହା ପହଞ୍ଚୁ ଆଉ ସେମାନେ ନିଶ୍ଚିତ ପଦକ୍ଷେପ ୟା ବିଷୟରେ ନିଅନ୍ତୁ। ଓଡ଼ିଶାରେ ଯେଉଁମାନେ ରାସନ କାର୍ଡ଼ ପାଇଛନ୍ତି ସେମାନେ ସମସ୍ତେ କ'ଣ ଯୋଗ୍ୟ ଲାଭାର୍ଥୀ? ସେମାନେ କ'ଣ ସତରେ ରାସନ କାର୍ଡ଼ ପାଇବାର ଗାଇଡ଼ଲାଇନ୍ ହିସାବରେ ରାସନ କାର୍ଡ଼ ପାଇଛନ୍ତି? ମୋ ଦେଖିବାରେ ପକ୍କା ଘର, ଭଲ ଷ୍ଟାଣ୍ଡାର୍ଡ଼ର ପରିବାର ବିପିଏଲ୍ ରାସନ କାର୍ଡ଼ ପାଇଛନ୍ତି ଆଉ ସେଥିରେ ସେମାନେ ମାସିକ ଚାଉଳ, ଗହମ ଇତ୍ୟାଦି ପାଉଛନ୍ତି। ଆପଣମାନେ ବି ଯଦି ମୋ ସହିତ ଏକମତ, ତାହେଲେ କମେଣ୍ଟରେ ଲେଖି ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ଆମର ରାସନ କାର୍ଡ଼ ପାଇବା ନେଇ କୌଣସି ଆପତ୍ତି ନାହିଁ, କିନ୍ତୁ ଯେଉଁମାନେ ସତରେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ସେମାନେ ଆଜି ପର୍ଯ୍ୟନ୍ତ କାହିଁକି ରାସନ କାର୍ଡ଼ ପାଉନାହାନ୍ତି? ଓଡ଼ିଶାରେ ପୁରୁଣା ସରକାର 24 ବର୍ଷ ଶାସନ କଲା, କିନ୍ତୁ ଏହି ଶାସନ କାଳ ମଧ୍ୟରେ ସେ ରାସନ କାର୍ଡ଼ ସ୍କିମ୍ଟିକୁ ସଫଳ ଭାବେ ତୁଲାଇ ପାରିଲା ନାହିଁ। ତେଣୁ ଏଥର ନୂଆ ବିଜେପି ସରକାରଙ୍କୁ ମୋର ଗୋଟିଏ ଅନୁରୋଧ, ଯେଉଁମାନେ ସତରେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ସେମାନେ ନିଶ୍ଚିତ ଯଥାଶୀଘ୍ର ରାସନ କାର୍ଡ଼ ପାଇବା ଆବଶ୍ୟକ। ଏହି ଭିଡ଼ିଓକୁ ଏତେ ସେୟାର କରନ୍ତୁ ଯାହାଦ୍ୱାରା ଏହା ବିଜେପି ସରକାର ବା ଆମର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ପହଞ୍ଚୁ ଓ ସେମାନେ ଏ ନେଇ ଏକ ଦୃଢ଼ ପଦକ୍ଷେପ ନେବା ପାଇଁ ମୋର ଆଶା ଓ ବିଶ୍ୱାସ। ମୁଁ ଏମିତି ବହୁତ ପରିବାର ଲୋକଙ୍କୁ ଜାଣିଛି ଯେଉଁମାନେ ମୋ ପାଖକୁ ଆସନ୍ତି ଓ ରାସନ କାର୍ଡ଼ ଅନଲାଇନ୍ ଆବେଦନ କରିବା ପାଇଁ କୁହନ୍ତି, କିନ୍ତୁ ଓଡ଼ିଶାରେ ରାସନ କାର୍ଡ଼ ଅନଲାଇନ୍ ଆପ୍ଲାଏ ପୋର୍ଟାଲ ଗୁଡ଼ିକ ସମ୍ପୂର୍ଣ୍ଣ ଫେଲ୍। ସେଥିରେ ଆପ୍ଲାଏ କରି ବର୍ଷ ବର୍ଷ ହୋଇଗଲାଣି, କିନ୍ତୁ କୌଣସି ଆକ୍ସନ୍ ନିଆଯାଉ। ଯେତେବେଳେ ବି ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବେ, କେବଳ ପେଣ୍ଡିଂ ବୋଲି ଦେଖାଇବ ବା ଅଣ୍ଡର ପ୍ରୋସେସ୍ ବୋଲି ଦେଖାଇବ। ଆରେ, ବର୍ଷେ ହେଲା କି ପ୍ରୋସେସିଂ ହେଉଛି ମୁଁ ବି ଜାଣିପାରୁନାହିଁ। ଆଚ୍ଛା, ଏଥର କୁହନ୍ତୁ ତ, ସେଭଳି ଅନଲାଇନ୍ ଆପ୍ଲିକେସନ୍ ଦାଖଲ କରିବାର ଦାମ କ'ଣ? ଯଦି ଆପଣ ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ କରିବେ। ଓଡ଼ିଶାରେ ଏଥର ନୂଆ ବିଜେପି ସରକାରଙ୍କୁ ମୋର ଅନୁରୋଧ, ପ୍ରତ୍ୟେକ ବ୍ଲକକୁ ନୂଆ ନୂଆ ରାସନ କାର୍ଡ଼ ପାଇଁ ଟାର୍ଗେଟ୍ ଦିଆଯାଉ ଓ ତାହା ସହିତ ଅନଲାଇନ୍ ପ୍ରୋସେସକୁ ସମ୍ପୂର୍ଣ୍ଣ ଅନଲାଇନ୍ କରାଯାଉ, ଯାହାଦ୍ୱାରା କରପ୍ଟେଡ଼ ଅଫିସରମାନେ ମଧ୍ୟ ଆଉ ଗରିବ ଲୋକମାନଙ୍କ ଠାରୁ ଟଙ୍କା ଖାଇପାରିବେ ନାହିଁ ଯେ ମୁଁ ତୋର ନୂଆ ରାସନ କାର୍ଡ଼ କରିଦେବି, ମୋତେ 1000 ଟଙ୍କା ଦିଅ, ମୋତେ 2000 ଟଙ୍କା ଦିଅ। ଯଦି ଆପଣ ଏହି ପ୍ରୋସେସଟିକୁ ସମ୍ପୂର୍ଣ୍ଣ ଅନଲାଇନ୍ କରିଦେଉଛନ୍ତି, ସେମାନଙ୍କର ଇନକମ୍ ସାର୍ଟିଫିକେଟ୍ ହେଉ ବା ଏନି କାଇଣ୍ଡ ଅଫ୍ ଡକୁମେଣ୍ଟ ଆପଣଙ୍କର ଦରକାର, ଯାହା ଆପଣଙ୍କ ଗାଇଡ଼ଲାଇନ୍ରେ ଅଛି to issue a new ration card, ତାହା ନିଶ୍ଚିତ କରନ୍ତୁ ଏବଂ ଅନଲାଇନ୍ରେ ଅପଲୋଡ଼ କରିବା ପାଇଁ କୁହନ୍ତୁ। ମଝିରେ ଥିବା ପ୍ରତ୍ୟେକ ବ୍ୟକ୍ତିକୁ ସେଥିରୁ ହଟାଯାଉ। ଏହା ମୋର ନିଶ୍ଚିତ କାମନା ରହିବ ନୂଆ ବିଜେପି ସରକାରଙ୍କ ପାଖରେ। ସ୍ପେସିଆଲି ମୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିବି, ଏହା ବିଷୟରେ ନିଶ୍ଚିତ ଧ୍ୟାନ ଦେବେ ଓ ପଦକ୍ଷେପ ନେବେ। ଦର୍ଶକ ବନ୍ଧୁ, ଇଏ ଥିଲା ଏକ ଛୋଟିଆ ଟିପ୍ପଣୀ ରାସନ କାର୍ଡ଼କୁ ନେଇ, କାରଣ ମୁଁ ବହୁତ ଲୋକଙ୍କର ରାସନ କାର୍ଡ଼ ଆପ୍ଲାଏ କରିଛି ଆଉ ଫେଡ଼ଅପ୍ ହେଇ ଏ ଭିଡ଼ିଓଟି ତିଆରି କରୁଛି ଯେ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ରେ କୌଣସି ଦାମ ନାହିଁ ନା କୌଣସି ବ୍ଲକରେ ଯେତେବେଳେ ଆପଣ ଯାଇକି ପଚାରିବେ ଯେ ଆମର ନୂଆ ଟାର୍ଗେଟ୍ ନାହିଁ, କିନ୍ତୁ ଭିତରେ ଭିତରେ ସେମାନଙ୍କର ପାର୍ଟି ଫିଲିଙ୍ଗସରେ ସେମାନେ ଯାହାକୁ ନାହିଁ ତାହାକୁ ରାସନ କାର୍ଡ଼ ଇସ୍ୟୁ କରାଇ ଦେଉଛନ୍ତି। ଠିକ୍ ଅଛି। ସୋ ଆଜିର ଏ ଭିଡ଼ିଓରେ ଏଇ ଛୋଟିଆ ଟିପ୍ପଣୀଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଆଉ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ବିଜେପି ସରକାରଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିବ। And don't forget to subscribe our YouTube channel, ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।